ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ ଆମେ ବାହାରି ଯାଇଛୁ ପିକନିକ୍ରେ ସମ୍ବଲପୁର। ଆଉ ଆଜି ହେଉଛି ସମ୍ବଲପୁର ପୁରା ଦିନ ଯାକ ଆମେ ବୁଲିବୁ। ଆଜିର ବ୍ଲଗ୍ରେ ସେୟାର କରିବି ଆମେ ଫାର୍ଷ୍ଟ କେଉଁ ପ୍ଲେସ୍କୁ ଯାଉଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ପ୍ଲେସ୍ରେ, ଯେଉଁଟାକି ଘଣ୍ଟେଶ୍ୱରୀ। ତ ଚାଲନ୍ତୁ ଦେଖିବା, ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ କରିବା।
ଆମେ ଆସିକି ଚିପିଲିମା ପାଖରେ ପହଞ୍ଚି ଯାଇଛୁ, ଯେଉଁଠିକି ଘଣ୍ଟେଶ୍ୱରୀ ମନ୍ଦିର ଅଛି।
କେତେ ଥଣ୍ଡା ଲାଗୁଛି। ସବୁ ଖାଇବା ଜିନିଷ ବି ମିଳୁଛି। ସମୋସା, ଏଟା ସ୍ପେଶାଲ ଦହିବରା, ଚାଟ୍, ଗୁପଚୁପ ସବୁ ମିଳୁଛି। ତ ଫ୍ରେଣ୍ଡସ୍, ଏ ପ୍ଲେସ୍ ଦେଖିପାରୁଥିବେ ଭ୍ୟୁ। ଚାଲନ୍ତୁ ଦେଖିବା କ'ଣ ଅଛି ଭିତରେ ମନ୍ଦିର।
ସବୁ ଲୋକ ସେଇଠି ଉଠୁଛି।
ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ହେଇଛି। ଆରେ ବାଃ! ପାଣି ଦେଖିପାରୁଥିବେ କେମିତି ହେଇଛି।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁରର ଚିପିଲିମା, ଯେଉଁଠିକି ଘଣ୍ଟେଶ୍ୱରୀ ମନ୍ଦିର ଅଛି। ଆଉ ଯିବା ବାଟରେ ଏତେ ସୁନ୍ଦର ଭ୍ୟୁ ଥିଲା, ମୁଁ ତ କେବେ ଭାବିନଥିଲି। ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ଆଉ ତା ଭିତରେ ମୋତେ ଦେଖନ୍ତୁ, ମୁଁ ନୂଆ ଟ୍ରାଇପଡ଼୍ ଆଣିଥିଲି, ତ ସେଇଟାକୁ ମୁଁ ଟିକେ ସେଟ୍ କରିକି ସବୁ ଭିଡ଼ିଓ ବୁଲିବା ପାଇଁ, ଦେଖାଇବା ପାଇଁ ଟ୍ରାଏ କରୁଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖେଇବି ତା'ର ଭ୍ୟୁ ଆଉ ଆମେ ଭିତରକୁ ଯାଉଛୁ, କେମିତି ଅଛି ମନ୍ଦିର।
ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର। ବହୁତ ହି ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘଣ୍ଟେଶ୍ୱରୀ। ଆଉ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଠି ପାହାଡ଼, ପାଣି ଦେଖିପାରୁଥିବେ, ଏତେ ସୁନ୍ଦର ଭ୍ୟୁ। ଆମେ ସମସ୍ତେ ଯାଉଛୁ, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କରିକି କେମିତି ସୁନ୍ଦର ଭ୍ୟୁ ହେଇଛି। ପୁରା ପଙ୍କ ହେଇଛି। ଆମେ ଯେଉଁ ସେଇଠି ଦେଖାଯାଉଛି ନା, ସେଇପଟେ ପୁରା ରାସ୍ତାରେ ସମସ୍ତେ ଯିବେ। ଭ୍ୟୁ ଏଇଠି ଦେଖିପାରୁଥିବେ କେମିତି ହେଇଛି। ଚାଲନ୍ତୁ ଯିବା। ବଢ଼ିଆ ଲାଗିବ ଏଇଠି ଯିବା ପାଇଁ। ଏଇଟା କ'ଣଟା ଅଛି? ଦେଖିପାରୁଥିବେ ରାସ୍ତା କେମିତିଆ।
ଫ୍ରେଣ୍ଡସ୍, ଏଇଟା ତଳେ ଯେଉଁ ଦେଖାଯାଉଛି ନା, ଏଇଟା ହେଉଛି ଚିପିଲିମା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଚାଲିଛି। ତ ତା ଉପରେ ଏମିତି ରାସ୍ତା ଅଛି, ଯେଉଁଟାକି ମନ୍ଦିରକୁ ଯିବା ପାଇଁ କରାହେଇଛି। ତ ଏତେ ଡର ଲାଗୁଛି ନା ମୋତେ, ଏବେ ତ ଡର ଲାଗୁନି, ଦୂରରେ ମୋତେ ଦେଖିଲା ବେଳକୁ ଲାଗୁଛି କେମିତି ପୁରା ଅଛି ରାସ୍ତା। ତ ଚାଲନ୍ତୁ, ପୁରା ବ୍ଲଗ୍ ଯାକ ଆପଣମାନଙ୍କୁ ଦେଖେଇବି।
ରାସ୍ତା କେମିତିଆ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଯାଉଛୁ ଘଣ୍ଟେଶ୍ୱରୀ ମନ୍ଦିର। ଆଉ ତାର ଉପରେ ଏମିତି ବ୍ରିଜ୍ ଉପରେ ଯାଉଛୁ। ଡର ଲାଗୁଛି ଟିକେ ଟିକେ, ବଟ୍ ସାହସ କରି ଯାଉଛୁ। ଦୁଇ ପଟେ ନେଟ୍ ଲାଗିଛି। ଆଉ ରାସ୍ତା ଦେଖନ୍ତୁ, କେତେ ସରୁ ରାସ୍ତା ଦେଖିପାରୁଥିବେ।
ତାପରେ ବଢିବ। କେତେ ଡିଗ୍ରୀ ବୁଲୁଥିଲା? କେତେ ଡିଗ୍ରୀ ବୁଲୁଥିଲା? ସିଏ ବା ଉଠଉଛନ୍ତି।
ଆରେ ସାପ ଦେଖ, ସାପ!
କାଇଁ ବା?
ଏଇଠି, ଏଇଠି, ଏଇ ସେଇଠି ଦେଖନ୍ତୁ। ଆରେ ସତରେ ବା, ଏଇଠି ହଲଚଲ ହଉଛି ସେଇ ଜାଗାରେ।
ଆରେ ଆମେ ବୁଲୁଛୁ, ବୁଲୁଛୁ, ଲାଗୁଛି ଆମେ।
Round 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 round.
ନା, ଆମେ ବୁଲୁଛୁ ବୋଧେ।
ନାଇଁ, ପଙ୍କଟା ବୁଲୁଛି। ଆସୁଛନ୍ତି। ବଢ଼ିଆ ଭ୍ୟୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି ମନ୍ଦିର। ରାସ୍ତା ଦେଖିବା, କେତେ ଭିଡ଼ ଦେଖିପାରୁଥିବେ। ଡର ଲାଗୁଛି।
ସିରିୟସଲି ଏତେ ଡର ଲାଗୁଛି ନା, ମୁଁ ପୁରା ଡରି ଡରି ଯାଉଛି। ମାନେ ତଳେ ଦେଖିପାରୁଥିବେ ଏମିତି ଅଛି ନା, ଆମେ କେମିତି ଏଇଟା ପୁରା ପାଣି ଏଇଠି ଚାଲେ। ଏବେ ଡ୍ୟାମ୍ଟା ବନ୍ଦ ଅଛି। ଏଇଟା ଡ୍ୟାମ୍ଟା
mini dam.
Mini dam. View ଦେଖିପାରୁଥିବେ, ସେଠୁ ପୁରା ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି ଥିଲା, ଏବେ ଦେଖିପାରୁଥିବେ ପୁରା ସିଙ୍ଗଲ ଲାଇନ୍, ମାନେ ଆଉ ସାଇଡ୍ ଦେଇ ହବନି, ଯିଏ ଯିବେ ସିଙ୍ଗଲ। ହଁ, ଏତେ ଡର ଲାଗୁଛି ଯିବା ପାଇଁ, ପୁରା ଡରି ଡରି ଯାଉଛି। ମୁଁ ତ ମୋ ଗୋଡ଼ ହାତ ଥରୁଛି।
କଟକ ଘର ମହାନଦୀ ଅଛି ସେଠି।
ଦେଖିପାରୁଥିବେ, ଆପଣମାନଙ୍କୁ ଭ୍ୟୁ ଦେଖେଇବି ବୋଲି ମୁଁ ଡରି ଡରି ଭିଡ଼ିଓ ବୁଲଉଛି ପ୍ଲସ୍ ଯାଉଛି, କାରଣ ରାସ୍ତା ଦେଖିପାରୁଥିବେ କେତେ ସରୁ, ଆଉ ଦି ସାଇଡ଼୍ରେ ପୁରା ଗୋଟେ ପଟେ ପାଣି ଆଉ ଗୋଟେ ପଟେ ପାଣି ଚାଲେ, ପାଣି ଚାଲୁନି। ଆହୁରି କେତେ ଲମ୍ବା ରାସ୍ତା ଅଛି ସେପଟେ ଦେଖିପାରୁଥିବେ। ଆପଣ ମୋ ଫେସ୍ରୁ ଜାଣିପାରୁଥିବେ ମୁଁ କେତେ ସ୍କେୟାର୍ଡ ଅଛି। ସିରିୟସଲି ବହୁତ ହି ଡର ଲାଗୁଛି। ଆମର ସବୁ ପଛରେ ଆସୁଛନ୍ତି, ମୁଁ ଆଉ ଦେଖେଇ ବି ପାରୁନି, ମୋତେ ମାନେ ହାତ ହାତ ଥରୁଛି ପୁରା ଡରି ଡରି। ଏଇଠି ଏମିତି ଟଚ୍ କରି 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 ଯାଉଛି, ବଟ୍ ବଢ଼ିଆ ଏକ୍ସପିରିଏନ୍ସ, ଭଲ ଲାଗୁଛି। ଆଉ ଦେଖାଉଛି ଭ୍ୟୁ, ଚାଲନ୍ତୁ ଆପଣମାନଙ୍କୁ ଦେଖିପାରୁଥିବେ ଭ୍ୟୁ। ଫୋନ୍ ପଡ଼ିଯିବ ବୋଲି ମୁଁ ବି ଡରି ଡରି ଇଏ କରୁଛି। ଏପଟେ ପାଣି, ଏପଟେ ପଥର, ନଈ। ଆଉ ସେ ଟିକେ ରହିବା କି ଭ୍ୟୁ, ଚାଲନ୍ତୁ। ଏଇଟା ଟିକେ ଉଞ୍ଚା ଉଞ୍ଚା କରିବା କଥା ନା ଧରିବାଟା। ଦେଖିପାରୁଥିବେ ଆମର ସବୁ ସେପଟେ ଯାଉଛନ୍ତି। ମୋବାଇଲ ପ୍ରୋହିବିଟେଡ୍ ଲେଖା ହେଇଛି, ବଟ୍ I don't know ମନ୍ଦିର ଭିତରକୁ ଆଲାଉ କରିବେ ନା ନାହିଁ। ଆଉ ମେ ବି ଆପଣଙ୍କୁ ମୋ ଭଏସ୍ ବି କ୍ଲିୟର୍ ଶୁଭୁଛି କି ନାହିଁ ମୁଁ ଜାଣିନି, because ମୁଁ ସ୍ପିକରଟା ବି ଆଣିବାକୁ ଭୁଲି ଯାଇଛି। ୟାକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ତଳେ ଅଛି, ଚାଲନ୍ତୁ ମୁଁ ଦେଖାଉଛି। ଓହୋ, ଫାଇନାଲି ଦେଖନ୍ତୁ କେମିତି ସିଡ଼ି ଅଛି। କେତେ ଡର ଜାଗା। ଏସବୁ ଆସୁଛନ୍ତି। ଏଠି କଣ ମନ୍ଦିରରେ ଘଣ୍ଟି ବଜେଇକି ଯିବା? ସବୁ ଜିନିଷ ଏଠି। ଚପଲ ଏଇଠି ରଖିଛେ, ସାର୍ ହେରିକା ରହିବେ ଏଇଠି, ଆମେ ରଖିଦେଇଛେ। 10 ମିନିଟ୍। ସବୁ ଜିନିଷ ମିଳୁଛି, ଆସିଲା ବେଳେ ଦେଖିବା।
नाम सुन के फायर समझे क्या? पावर।
ବାବା, ଚାଲନ୍ତୁ। ସିନ୍ଦୁର କିଏ ହେଲାଣି ଜିନିଷ ଦେଖ, ଆମେ ଆଉଛୁ।
ଦେଖିପାରୁଥିବେ କେତେ ଘଣ୍ଟି ଲାଗିଛି, ଶଙ୍ଖା, ନଡ଼ିଆ ସମସ୍ତେ ଏଠି ବାନ୍ଧିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ମନ୍ଦିର ଭିତରେ ଠାକୁରଙ୍କୁ ଦେଖାଇବା ପସିବଲ୍ ନାହିଁ, because ଏଇଠି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼୍। ତ ମୁଁ ଏଇଠୁ ଦର୍ଶନ କଲା ପରେ ଆପଣମାନଙ୍କୁ ଆଉ ଟିକେ ଟିକେ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ ତ ବହୁତ ଥିଲା ଆଉ ମନ୍ଦିରରେ ଠାକୁରଙ୍କ ଦର୍ଶନ ବି ହେଇଗଲା ମୋର।
କେତେ ଭିଡ଼, କେତେ ଲାଇନ୍ ଲାଗିଛି। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତ ମନ୍ଦିର ଦର୍ଶନ ବହୁତ ବଢ଼ିଆରେ ହେଲା। ଭିଡ଼ ତ ଦେଖିପାରିଲେ କେତେ ଆପଣମାନେ। ତ ଚାଲନ୍ତୁ ନେକ୍ସଟ ଡେଷ୍ଟିନେସନ୍। ତ ବହୁତ ସୁନ୍ଦର ମନ୍ଦିର ଦର୍ଶନ ହେଇଗଲା।
ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କରି ପଳେଇ ଆସିଲି। ଆଉ ଏଇଠି ସାଇଡ଼୍ରେ ଦେଖନ୍ତୁ, ସବୁ ଦୋକାନ ଥିଲା, ଫଟୋ ମିଳୁଥିଲା ସମଲେଶ୍ୱରୀ ମନ୍ଦିରର, ଘଣ୍ଟେଶ୍ୱରୀ ମନ୍ଦିରର, ଆଉ ଏମିତି ସବୁ ଛୋଟ ଛୋଟ ଖେଳନା ଆଉ ସବୁ ଏମିତି ଛୋଟ ମୋଟ ଜିନିଷ ମିଳୁଥିଲା।
ମିଳୁଛି?
ଆଉ ଏସବୁ ଦେଖିବା ପାଇଁ ଟାଇମ୍ ବି ନଥିଲା, ତ ମୁଁ କିଛି ଆଉ ଆଣିଲିନି ଏଇଠୁ କିଣିକି। ମ୍ୟାଗ୍ନେଟ୍ ଖୋଜୁଥିଲି, ଯେଉଁଟାକି ମୋତେ ଯେଉଁ ଜାଗାକୁ ଗଲେ ମ୍ୟାଗ୍ନେଟ୍ ଆଣିବାକୁ ଇଚ୍ଛା, ସେଇ ପ୍ଲେସ୍ର କିଛି ମେମୋରିଜ୍ ରହିଲା ଭଳିଆ, ବଟ୍ ସେମିତି ଜିନିଷ କିଛି ପାଇଲିନି। ଆଉ ଆମର ଅଧା ଲୋକ ବି ବାହାରେ ଥିଲେ, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସିବୁ ବୋଲି ପଳେଇ ଆସିଲି। ତ ଚାଲନ୍ତୁ, ଆମେ କେମିତି ରିଟର୍ଣ୍ଣ କରୁଛୁ, କ'ଣ କରୁଛୁ, ଆପଣମାନଙ୍କୁ ଦେଖେଇବି। ମନ୍ଦିର ଦର୍ଶନ ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ ଦେଖିବା ଆମର କେମିତି ଦର୍ଶନ କରିକି ଫିଲ୍ କଲେ, ନନା କହିବେ।
କେମିତି ଲାଗିଲା ନାନା, କୁହନ୍ତୁ ଦର୍ଶନ କରି?
ବଢ଼ିଆ ଲାଗିଲା। ମା ଜଗତଜନନୀ, ଜଗଦାତ୍ରୀ, ଜଗଦମ୍ବା, ରାଜରାଜେଶ୍ୱରୀ, ଅଭୟଦାୟିନୀ, କରୁଣାମୟୀ ଘଣ୍ଟେଶ୍ୱରୀ, ବହୁତ ଆନନ୍ଦ ଲାଗିଲା। ଯାହା ଏତେ ଭିତରେ ଅଛନ୍ତି, ତ ସିଏ ତାଙ୍କ ରାସ୍ତା କରୁଛନ୍ତି କେମିତି ଆସିବା ପାଇଁକା। ଯାହା ସମସ୍ତ ସଂସାର ଘଟ କୋଟି ରଖିଥାନ୍ତୁ ମା, ଜଗତର କଲ୍ୟାଣ କରନ୍ତୁ, ଜଗତ ଉଦ୍ଧାର କରନ୍ତୁ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା।
ତ ନନା ଆମର ମନ୍ଦିର ଦର୍ଶନ କରି ତାଙ୍କର ଅନୁଭୂତି କହିଲେ, ବହୁତ ହି ବଢ଼ିଆ ଲାଗିଲା। ସତରେ ଆମେ ଦର୍ଶନ କରି ବହୁତ ଭଲ ଲାଗିଲା ଆମକୁ। ମ୍ୟାଡ଼ାମଙ୍କ ସହିତ ଆସିଥିଲେ ସମସ୍ତେ। ଚାଲନ୍ତୁ ଯିବା, ଆଉ କ'ଣ ଦେଖିବା, କ'ଣ କିଣିବେ। ଏସବୁ ଜିନିଷ ମିଳୁଛି। ତ ବହୁତ ବଢ଼ିଆରେ ଦର୍ଶନ ହେଲା। ନେକ୍ସଟ ଡେଷ୍ଟିନେସନକୁ ଯିବା। ଏମାନେ ସବୁ ଏଠିକାର ଲୋକାଲ ଜାଗା। ଆକ୍ଚୁଆଲି ଏମିତିଆ ରାସ୍ତା ଥିଲା ନା, ମୁଁ ପୁରା ଡରି ଡରି ଆସିଛି, ମାନେ ସିରିୟସଲି ବହୁତ ଡର ଲାଗିଲା। ତ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଦେଖିବା। ଏଇ ଭାଇ, ଇଏ ଆହୁରି ଡେଞ୍ଜର ରାସ୍ତା। ମନ୍ଦିର ଦର୍ଶନ କରି ଆସିଲୁ। ଇଏ ସବୁ ଖାଲି ମଜାମସ୍ତି କରିବାକୁ ଆଇଛନ୍ତି। ଇଏ ଗୋଟେ ବଡ଼ ବ୍ଲଗ ଭିଉ ଦେଖିପାରୁଥିବେ, ରାସ୍ତା ଦେଖୁଥିବେ, ଦେଖିପାରୁଥିବେ କେମିତିଆ ରାସ୍ତା ହେଇଛି, ଡେଞ୍ଜର ଡେଞ୍ଜର। ଚାଲନ୍ତୁ, ପୁରା ପହଞ୍ଚିଲା ପରେ ଦେଖେଇବି। ଲମ୍ବା ରାସ୍ତା ତ ଏମିତି ଚାଲିଛି। ବେଟର ଏଠି କ୍ୟାମେରାଟା ଅଫ୍ କରିକି ଆଗରେ ପହଞ୍ଚିଲା ପରେ ଦେଖେଇବି। ଆମେ ଭିଉଟା ସେପଟେ ବଢ଼ିଆ ଆସିଥାନ୍ତା ନା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପାଣି ଛାଡ଼ିଛନ୍ତି। ଆମେ ଆସିଲା ବେଳେ ଭିଉଟା ଜଣା ପଡ଼ୁନଥିଲା, ଆହୁରି ବଢ଼ିଆ ଦେଖାଯାଉଥିବ, ବଟ୍ ଆମେ ଏପଟେ ପଳେଇ ଆସିଛୁ ଯେହେତୁ। ଚାଲ, ଭିଉ ଦେଖିପାରୁଥିବେ, ମସ୍ତ ଭିଉ, ମସ୍ତ। ଫାଇନାଲି ଦର୍ଶନ କରିକି ଆମେ ଆସିଗଲୁ। ଆମ ଗ୍ୟାଙ୍ଗ ସବୁ ପଛରେ ଆସୁଛନ୍ତି। ବଢ଼ିଆ ଦର୍ଶନ ହେଇଗଲା। ଚାଲନ୍ତୁ, ସେପଟୁ ଭିଉ ଦେଖେଇବି କେମିତି ଆସୁଛି। ପାଣି ଛାଡ଼ିଛନ୍ତି, ଦେଖିପାରୁଥିବେ ଭିଉ। ଦେଖିପାରୁଥିବେ ଭିଉ, ପାଣି ଖୋଲା ହେଲା ପରେ କେତେ ସୁନ୍ଦର ଭିଉ। ରୁଆ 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 ରୁଆ, କେୟାରଫୁଲି କେୟାରଫୁଲି। ମୁଁ ନାଇଁ ନାଇଁ ନାଇଁ, ଡର ଲାଗୁଛି। ହୁଁ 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 ଦେଖିପାରୁଥିବେ, ପାଣି ପୁରା ଛାଡ଼ି ଦେଇଛନ୍ତି। ଦେଖିପାରୁଥିବେ ଭିଉ, ଦେଖିପାରୁଥିବେ ତାଙ୍କର। ତ ଭାଇନା, କେମିତି ଲାଗୁଛି ଆମ ପିକନିକ୍?
ବଢିଆ ଲାଗୁଛି, ମଜା ଲାଗୁଛି ପୁରା।
ଆଁ?
ପାଣିଟା ଏବେ ଖୋଲା ହେଲା, ଆହୁରି ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ପାଣି ଟିକେ ଛିଟିକି।
ଆଉ ଆପଣଙ୍କ ଭାଉଜଙ୍କୁ ଘରେ ଛାଡ଼ି ଦେଇ ଆସିଛନ୍ତି?
ଭାଉଜ ତାଙ୍କର ଆଗରେ ମାଡ଼ି ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ।
ଭାଇଙ୍କୁ ସ୍ୱରା ନେଇକି ଆସିଛି, ବଟ୍ ତାକୁ ସେ ଛାଡ଼ିକି ଆଗରେ ପଳେଇଲେଣି।
ସିଏ ତାଙ୍କ ପଛେ ପଛେ ଆମେ ଯାଉଛୁ, ଲେଡିଜ ଫାଷ୍ଟ। ଓଡ଼ିଆ ବ୍ଲଗ ବଢିଆ ବଢିଆ ବ୍ଲଗ ବନଉଛନ୍ତି। ମୁଁ ମତେ ସ୍ୱରା କହିଥିଲା ଆକ୍ଚୁଆଲି କି ଆମର ଦିଦି ଜଣେ ବ୍ଲଗ ବନଉଛନ୍ତି, ମୁଁ ଦେଖିଥିଲି ଥରେ ଦି ଥର। ହେଲା, ରେଗୁଲାର କର, ରେଗୁଲାର କରନ୍ତୁ। ଫ୍ୟାମିଲି ବ୍ଲଗ ଏବେ ଚାଲିଛି।
ମେଟ୍ରୋ ଚାକିରି କଲା ପରେ ଆଉ ରେଗୁଲାର ଟାଇମ୍।
ଚାଲିବ ଚାଲିବ। ସେ ଟାଇମ୍ ଟିକେ ବାହାର କରି ସପ୍ତାହକୁ ଦିଟା ତିନିଟା ପକାନ୍ତୁ, ଦିଟା ଆଟଲିଷ୍ଟ ପକାନ୍ତୁ। କଣ୍ଟିନ୍ୟୁ ପକେଇଲେ ହିଁ ଚାଲିବ। ତାପରେ ଗୋଟେ ୟୁଟ୍ୟୁବ ରେକମେଣ୍ଡେସନ ଦବ, ଦୂରେ ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି ସେ ଟିକେ ଜାଣିବାକୁ ପାଇବେ, ଆଉ ଟିକେ ଇଣ୍ଟରେଷ୍ଟ ବଢିବ, ତାପରେ ଚାଲିବ।
ତ ଭାଇନା ମତେ ବହୁତ ବଢ଼ିଆ ଟିପ୍ସ ଦେଲେ, ତ ନେକ୍ସଟ ଭିଡ଼ିଓ କରିବି ଆଉ ଏଥର ଭାଇନାଙ୍କ ସହିତ ଆଗ ପକେଇବି, ତାପରେ ଯାଇକି ନେକ୍ସଟ।
ଆସିବ ଆସିବ, ଫୁଡ ବ୍ଲଗ ଗୋଟେ ମିଶିକି କରିବା ଗୋଟେ।
ହଁ, ଫୁଡ ବ୍ଲଗ କରିବା ମିଶିକି।
ହେଲା।
ଓକେ, ସିଓର।
ହଁ, ରେଡି।
ଘରେ ଦେଖା ହବା ଏଥର ଆଉ।
ହଁ, ହେଲା ଆଉ।
ଚାଲନ୍ତୁ। ବହୁତ ରାସ୍ତା ପୁରା ଡେଞ୍ଜର, ଲୋକ ବି ବହୁତ ଆସୁଛନ୍ତି ଯେତେବେଳେ ମନ୍ଦିର ଦର୍ଶନ କରିବା ପାଇଁ। ତ ଫାଇନାଲି ଆମେ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ଏବେ ଚାଲନ୍ତୁ ବସ୍କୁ ଯିବା, ଆଉ କୁଆଡ଼େ ନେକ୍ସଟ ଯାଉଛୁ ଆପଣମାନଙ୍କୁ ନେକ୍ସଟ ଅପଡ଼େଟ୍ କରିବି। ଚାଲନ୍ତୁ ଯିବା। ଏ ପିଲା ଆମ ପଛରେ ଦୌଡ଼ି ଦୌଡ଼ି ଆସିକି ଆମକୁ କହୁଛନ୍ତି ଲେଟ୍ରେ କାଇଁ ଆସିଲା।
ନିଜେ ଲୋକ ଫଟୋ ଉଠଉଛନ୍ତି।
ଦେଖିପାରୁଥିବେ ଆମ ଗ୍ୟାଙ୍ଗ।
କାହା ପଛରେ ଷ୍ଟାଫ୍ ରହିଯିବ, ନେଇକି ଯିବା ପାଇଁ।
କିନ୍ତୁ ନା କଣ ଭୁବନେଶ୍ୱର ପିଲା ହିଁ ରହିଲେ।
50-60 ଜଣ ଲୋକ ଆଇଲେ।
ପୁରା ଜୋରଦାର ଚାଲିଛୁ ସବୁ।
ଭୁବନେଶ୍ୱର କହିନି, ସିଏ ଯୋଉ ଅଛନ୍ତି ଗାଡିରେ ବସିଥିବେ, ସେ ଗାଡିଟା ଯୋଉ ରେଟରେ ଦେବେ।
ଆଖୁ ରସ ଟିକେ ପିଇଦେବା।
ଭାଉଜ ପିଇବେ?
ଗାଡ଼ି ସବୁ ମିଳୁଥିଲା, ସବୁ ଆଣିଛନ୍ତି। ପ୍ରିଣ୍ଟ 250 ଟଙ୍କା ଗୋଟେକୁ, ନର୍ମାଲ ଚଳିବ। ମେଟେରିଆଲ ଚଳିବ। ସେ ଦୁଇଟା ପ୍ରିଣ୍ଟ ଟିକେ ଦେଖେଇଲ। ଏଇଟା ଗୋଟେ ଏମିତି ପ୍ରିଣ୍ଟ।
ପ୍ରିଣ୍ଟ ଗୁଡ଼ା ଟିକେ ଟିକେ ଭଲ ଲାଗୁଛି ବୋଲି ଆଣିବା, ନହେଲେ ମ୍ୟାଟେରିଆଲ ଭଲ।
ଏ ପ୍ରିଣ୍ଟଟା
ଘର ଲୋକ
ଏ ପ୍ରିଣ୍ଟଟା ମୁଁ ବାଛିଥିଲି, ବଟ୍ ମେଟେରିଆଲ ଏତେ ଭଲ ନାହିଁ, ଚଳିବ, ଏତେ ଭଲ ନାହିଁ।
ମନ୍ଦିର।
ଘଂଟେଶ୍ୱରୀ ମନ୍ଦିର ଆମେ ଦର୍ଶନ କରି ପଳେଇ ଆସିଲୁ। ଏବେ ଆଉ ଗୋଟେ ଜାଗାକୁ ଯିବୁ, ପହଞ୍ଚିଲା ପରେ ଜାଣିବି। ତ ଚାଲନ୍ତୁ ଯିବା, ଦେଖିବା। ମନ୍ଦିର ଦର୍ଶନ ବହୁତ ବଢ଼ିଆରେ ହେଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।
ତ ଫ୍ରେଣ୍ଡସ୍, ଆଜି ଆପଣମାନେ ତ ଦେଖିଲେ ଆମେ ଘଣ୍ଟେଶ୍ୱରୀ ଟେମ୍ପଲ୍ ଯାଇଥିଲୁ, ଯେଉଁଟାକି ଚିପିଲିମା ସମ୍ବଲପୁରରେ ଅଛି। ବହୁତ ହି ବଢ଼ିଆ ପ୍ଲେସ୍। ଆଉ ଆମେ ପଳେଇ ଆସିଲୁଣି ବସ୍ରେ, ସମସ୍ତେ ବସିକି ଏଠି ଯିଏ ଯାହାର ଫୋନ୍ରେ ବିଜି। ତ ନେକ୍ସଟ ଆମେ ଗୋଟେ ବଢ଼ିଆ ଡେଷ୍ଟିନେସନ୍ ପ୍ଲେସ୍ ଯିବୁ, ଆଉ ଆପଣମାନେ ମୋର ବ୍ଲଗ୍ ଦେଖୁଥାନ୍ତୁ। ନେକ୍ସଟ ଆପଣମାନଙ୍କୁ ଅପଡ଼େଟ୍ କରିବି ଆମେ କୁଆଡ଼େ ଯାଉଛୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋର ଭିଡ଼ିଓ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। Till then, take care, bye bye.